ପଡିଲା ପରକିୟା ପ୍ରୀତି। ଅନୈତିକ ସମ୍ପର୍କ ବେଳେ ଧରିଲେ ଗ୍ରାମବାସୀ, ଖୁଣ୍ଟରେ ବାନ୍ଧି ଛେଚିଲେ। ପୋଲିସ ଆସିବା ପୂର୍ବରୁ ପ୍ରଜା କୋର୍ଟରେ ଅର୍ଥ ଦଣ୍ଡ କରି ରାଗ ସୁଝାଇଲେ ଗ୍ରାମବାସୀ। ରାଇବଣିଆ ଥାନା ଅନ୍ତର୍ଗତ ବରଡିହା ଗ୍ରାମ ପଞ୍ଚାୟତ କୁସୁମ ସାହିରୀ ଗ୍ରାମରେ ଘଟିଛି ଏଭଳି ଘଟଣା। ଗାଁର ଏକ କ୍ଲବରେ ଅନୈତିକ କାର୍ଯ୍ୟ ଚାଲିଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ଜଣେ ବିବାହିତ ପୁରୁଷ ସହ ଅନ୍ୟ ଏକ ଗ୍ରାମର ଜନୈକ ବିଧବା ମହିଳାଙ୍କୁ ଧରିଥିଲେ। ପରେ ସେମାନଙ୍କୁ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ଗ୍ରାମବାସୀ ଅର୍ଥ ଜୋରିମାନା କରି ଛାଡ଼ି ଦେଇଥିବା ଜଣାପଡ଼ିଛି। ରାଇବଣିଆ ପୋଲିସ ଏଯାବତ୍ ନୀରବ ରହିଛି। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନ ଏହି ଅଞ୍ଚଳରେ ଅନୁସୂଚିତ ଜାତି ଓ ଜନଜାତିର ଲୋକେ ବାସ କରନ୍ତି। ଶିକ୍ଷାର ଅଭାବ, ମଦ ଓ ନିଶାର ପ୍ରଭାବରେ, ସଚେତନତା ଅଭାବରୁ ବହୁ ସମୟରେ ସ୍ଥାନୀୟ ଅଞ୍ଚଳରେ ଏମିତି ଘଟଣା ଘଟୁଛି। ପ୍ରଶାସନର ଅପହଞ୍ଚ ଇଲାକା ହୋଇଥିବାରୁ ଅନେକ ସମୟରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ପ୍ରଜା କୋର୍ଟରେ ବିଚାର ଶେଷ ହୋଇଯାଉଛି। ତେଣୁ ଘଟଣା ଲୋକଲୋଚନକୁ ଆସେନାହିଁ। ତେବେ ପ୍ରଶାସନ ଏସବୁ ଦିଗରେ ଅଧିକ ଯତ୍ନଶୀଳ ହେବାକୁ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଫାଇ ସମାଚାର।